ଆଚ୍ଛା।
ନିଶ୍ୱାସ ରୂପକ ନାରୀ ସ୍ୱାମୀକୁ ମାରଇ, ପ୍ରଶ୍ୱାସ ରୂପକ ଶ୍ୱଶୁର ତାକୁ ମାଇଲେ ଗୋସାଇଁ।
ହଁ। ଆଚ୍ଛା। ହଁ।
କେନ୍ତା ବୋଲେ ପ୍ରଶ୍ୱାସ ଯେନ୍ ଆମେ ଭିତରକେ ନଉଛୁ, ଯଦି ଭିତରେ ରହିଗଲା ବି ମନୁଷ ଫଳ, ଆର୍ ବାହାରି ଗଲା ନା ଢୁକଲା ବି ମନୁଷ ଫଳ।
ହଁ। ଆଜ୍ଞା। ହଁ।
ବହୁତ ଚାଲି ନ ଜାଣାଇଲ ପାଦ ପଡୁଥାଏ ବଙ୍କା। ଭିକାରୀ ବଲ୍ଲଭର ଲେଖା ଭୁଲ ନୁହେଁ।
ହଁ।
ଡବଲ ଅର୍ଥ ମିନିଂ ବାହାରିଲେ ସବୁ ବାହାରବା।
ହଁ।
ହେଲେ ତୋତେ ଗୋଟେ ପ୍ରଶ୍ନ ଖାଲି, ଭଜନର ଶବ୍ଦର ଅର୍ଥ କାଣା?
ହଁ। ସେ ବୁଢ଼ାଟାକେ ପଚରା, ସେ ବିଚରା ଉସ୍ତାଦ ନାଇଁ ନା ବେ।
ତୁଇ ଆଜି
ହେତାକେ ପଚରା, ବହୁତ ଦିନ ଦିନ ଦିନେ।
ହଁ।
ହଁ।
କେନ୍ଟା ହାଇଲେନ ଅଧା ପୁଆ ଛୁଆ ହେଇছে, ଅଧା ଛତ ପଡୁଛି ବୁଝୁ।
ହଁ।
ଏଟା ଅଧା।
ହଁ, କେନେ ଶିଖି ତାର କୁକୁଡ଼ା ଖୋଲୁ ବାଜି ହଉଛି। କାଁ ଦରକାର ଦିଦି ତ ଥାବେ ବସାଲେ 250 ପାଇବୁ। ହେନ୍ତି ଦବିଲା କାଣା ତୋତେ 750 ଦେବାର କାଣା ଖୋଲି କିନା ନେବା କେନ୍? ବେଜର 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 ବେଜର। ହଁ, ମୋର ଭଲ
ଆସୁଛ ଏବେ ମଧୁବରା।
ତୁ। ହଁ।
ମୁଇଁ କେନ୍ତା କାଟଲି আর ତୋର କାଟବାର ଦକ୍ଷତା କେନ୍ତା ଚିନ୍ତା କର।
ହଁ। ଆଚ୍ଛା।
ଖାଲି ରେଣୁଛୁ ଆର୍ କିଲ୍ଲୁଛୁ।
ହଁ।
ଯଦି ନାଁଟା ସତ୍ ବେଲେ ପଦ୍ମଲୋଚନ ଛୁଆ ଦିନ ନା, କିନ୍ତୁ ଜନମ ଅନ୍ଧା କେନ୍ତା ଇ ବୋଲଛେ ଢାବାର ନା ଚୈତନ୍ୟ ଢାବା।
ହଁ। ହଁ। ହଁ।
ଆରେ ବେଟା ମଣିଷ ତାର ନିଜର କର୍ମ ଭାର ଭଗବାନଙ୍କର ନାଁ ନେଇକିରି କଲେ ଭାଇ ଚଲବା, ଦୁଇ ପଇସା କମାମି ବୋଲୁଛି।
ହଁ। ହଁ, ଯେନ୍ତା ଲୋକ ସେନ୍ତା ଚିନ୍ତା କରବା।
ହେନ୍ତା ଯେନ୍ ମା ବୋଲେ ଦେଶନ ମୋର ପୁଅଟା ହେଲା ଜନମ ଅନ୍ଧା ହେଇଯାସି ବୋଲି ଦେଶନ କେନ୍, କିନ୍ତୁ ସେଟା ସତ୍ ନାଇଁ ହେବାର କାଁ ଥିଲା କି?
ହଁ। କାଁ ଥିଲା କି?
ତମର କୀର୍ତ୍ତନ ପାର୍ଟିର ନାଁ ଦିଅ ନବ।
ହଁ।
କୁକୁରା ଫୁଟା କୀର୍ତ୍ତନ ପାର୍ଟି କିଏ ମନା କରବା? ହଉ, କୁକୁରା ଫୁଟା କୀର୍ତ୍ତନ ପାର୍ଟି ଦିଅ ନାଇଁ, ତାହେଲେ ଚାଖନା ଗୋଟେ କୀର୍ତ୍ତନ ପାର୍ଟି କିଏ ମନା କରବା?
ହଁ। ହଁ। ଚିନି ଚିକେନ ନା ଦେ ରେ।
ଆସୁଥିବା ଶାସ୍ତ୍ର ଧର 2 ମିନିଟ୍, 2 ମିନିଟ୍ ଥିଲା ଶାସ୍ତ୍ର ଦେଖିଲୁ ସୁନ୍ଦର କେନ୍ତା ବଗରେ ଅଛି।
ବାଦ୍ୟଟେ ପହଲା ବଜାମା।
ଦିଅ ଦିଅ। ଭଜନ, ଭଜନ ଶବ୍ଦର ଅର୍ଥ କଣ?
ହଁ।
ଭଜନ।
ଏଟା ଆଲୋଚନା କର୍ମା।
ହଁ।
କିନ୍ତୁ ଆମର ବାହା ଗୋଟେ ବାଦ୍ୟଟେ ପରିବେଷଣ କଲେ।
ଦିଅ ଦିଅ।
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର, ପରଶତ ମଣ୍ଡଳେ ଭକତ ବୃନ୍ଦ, ବାଜତି ମୃଦଙ୍ଗ ଶ୍ରୀ ସୀତାନାଥ, ଭାୟା ଭାୟା ଶ୍ରୀ ତିଲଗୁରୁ ଘାତ, ଧୁକ୍ରୁ ତିନି ତିନି ତୁକ୍ରୁ ତିନି ତିନି ଘିଟାତ୍ତା ଧେଇଆ ଧେଇଆ।
क्या बात! ହଁ ହଁ। क्या बात! ହଁ ହଁ। दैया।
ଇ ବାଦ୍ୟଟା ବଜାଲେ ଆର୍ ମତେ ଗୋଟେ ଅଷ୍ଟସଖୀର ବାଦ୍ୟଟେ ବଜାବ ବୋଇଲେ।
ହଁ। ବଜାବ।
ଶୁଣ ତ, ସବେ ତ ସବୁ କଥା ନା ଜାନ।
ହଁ।
ହବ, ତୋର ଅଧା ଘଣ୍ଟା ହେଲା ତୁଇ କହିବୁ କାଁ ଲାଗି ଏନ୍ତା ହଉଛୁ ସକାଳୁ।